ଦେଶର କୃଷକମାନଙ୍କ ପାଇଁ ସରକାର ଦେଲେ ଦୁଇ ଦୁଇଟା ଖୁସିର ଖବର। ଆପଣ ଯଦି ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ଦୁଇ ଦୁଇଟି ଖୁସିର ଖବର ଦେଇଛନ୍ତି ଆମ ଭାରତ ସରକାର। ତେବେ ସେଇ ଦୁଇ ଦୁଇଟା ଖୁସିର ଖବର ହେଉଛି, ଆପଣମାନଙ୍କୁ ଭାରତ ସରକାର 19ତମ କିସ୍ତି ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛନ୍ତି। 19ତମ କିସ୍ତିରେ ଆପଣମାନେ 2000 ଟଙ୍କା ସହିତ ଆଉ ପାଇବେ 3000 ଟଙ୍କା ଏକ୍ସଟ୍ରା। ତେବେ କେଉଁମାନେ ଏହି 3000 ଟଙ୍କା ପାଇବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ହଁ ଆଜ୍ଞା, ଭାରତ ସରକାର ଆପଣମାନଙ୍କ ପାଇଁ 19ତମ କିସ୍ତିରେ 2000 ଟଙ୍କା ନୁହେଁ, ଦେବା ପାଇଁ ଯାଉଛନ୍ତି 5000 ଟଙ୍କା। ତେବେ ସମସ୍ତେ ପାଇବେନି ଏହି 5000 ଟଙ୍କା। କେଉଁମାନେ ଏହି 5000 ଟଙ୍କା ପାଇବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ। ଦେଶର ଚାଷୀଙ୍କୁ ଏକା ସହ ଦୁଇ ଦୁଇଟା ଖୁସିର ଖବର ଦେବେ ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା, ଜାଣନ୍ତୁ କାହିଁକି? ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସିର ଖବର। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକ ଦୁଇ ଗୁଣ ସୁଖ ପାଇବେ। 60 ବର୍ଷ ବୟସ ପୂରଣ କରିଥିବା ଚାଷୀଙ୍କ ଆକାଉଣ୍ଟରେ 19ତମ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ଯଦି ଏହା ସତ ହୁଏ, ତେବେ ସମୁଦାୟ 5000 ଟଙ୍କା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ଜମା ହେବ। କେବଳ ଗତ ମାସରେ କୃଷକମାନଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରାଯାଇଥିଲା, ଯେଉଁଥିରେ କେବଳ 9.4 କୋଟି କୃଷକ ଏହି ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ 19ତମ କିସ୍ତିର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏବେ ଦେଖିବାକୁ ବାକି ରହିଲା, କେତେ କୃଷକ ଏଥର ପିଏମ୍ ପାଣ୍ଠିର ଲାଭ ପାଇପାରିବେ। କାରଣ 18ତମ କିସ୍ତି ସମୟରେ 9.4 କୋଟି ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଇଥିଲା। ଏହି ଯୋଜନାରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଏଥର କିଛି ଚାଷୀଙ୍କୁ ଯୋଗ କରାଯିବ କିମ୍ବା କଟାଯିବ। 60 ବର୍ଷ ବୟସ ପୂରଣ କରିବା ପରେ ଏହିପରି ଚାଷୀଙ୍କୁ ମାସିକ କିସ୍ତି ଭାବରେ 3000 ଟଙ୍କା ଦିଆଯାଏ। ଏଥର 19ତମ କିସ୍ତି ଗତ ଜାନୁଆରୀରେ ଆସିବ ବୋଲି ଆଶା କରାଯାଉଛି। ସୂତ୍ରରୁ ପ୍ରକାଶ ଯେ ଊନବିଂଶ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା କିସ୍ତି ମଧ୍ୟ ଦିଆଯିବ। ଅର୍ଥାତ୍ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହେବ। ଏହିପରି ଯୋଗ୍ୟ କୃଷକମାନେ ଦ୍ୱିଗୁଣ ସୁଖ ପାଇବେ। କୁହାଯାଉଛି ଯେ ସରକାର ଜାନୁଆରୀ ମଧ୍ୟଭାଗରେ କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏମାନେ ସେହି ସମାନ କୃଷକ, ଯେଉଁମାନେ ମାନଧନ ଯୋଜନା ଅଧୀନରେ ବିନିଯୋଗ କରିଛନ୍ତି, ଯେଉଁମାନେ ମଧ୍ୟ 60 ବର୍ଷରୁ ଅଧିକ। ଏହିପରି ଚାଷୀକୁ ମାସକୁ 3000 ଟଙ୍କା ସୁବିଧା ମଧ୍ୟ ଦିଆଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ସରକାରଙ୍କର କ'ଣ ଅପଡ଼େଟ୍ ରହିଛି, ଯାହା ଆପଣମାନେ ଏହି ଆର୍ଟିକଲ୍ସ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।